ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଲା 2013 ପାଖରୁ, ସେଇଟା କଣ୍ଟ୍ରାକ୍ଚୁଆଲ ଆକ୍ଚୁଆଲି 2001 ମସିହାରୁ ହିଁ ଲାଗୁ ହେଇଛି। 2001 ପାଖରୁ ଆମେ ସବୁ SS ରୂପରେ ନିଯୁକ୍ତି ପାଇଥିଲୁ, କିନ୍ତୁ ଆମକୁ ରେଗୁଲାର କଲା ନାହିଁ। ଆମେ ସେତେବେଳେ 1500 ଟଙ୍କାରେ ଖଟିକି 6 ବର୍ଷ ଆମେ ସାହାଯ୍ୟ କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିଥିଲୁ। କିନ୍ତୁ ଏବେ ସେଇଟାକୁ ଆମକୁ ବାଧୁଛି। 6 ବର୍ଷ ଯେଉଁ ଆମର ବେକାରୀ ଗଲା ବାଧୁଛି, ଆମର ପେନସନ୍ ନାହିଁ, ସେଟା ମଧ୍ୟ ବାଧୁଛି। ତେଣୁ ଆମକୁ 6ଟା ଇନକ୍ରିମେଣ୍ଟ ଦିଆଯାଉ ଏବଂ ପେନସନ୍ ଦିଆଯାଉ।
ସାର୍, ଏଇ ଯେଉଁ ମାନେ ବର୍ତ୍ତମାନ ସ୍କୁଲ ଗୁଡ଼ାକ ବନ୍ଦ ହେଲା, ପାଠ ପଢ଼ା ପିଲାଙ୍କର ଅସୁବିଧା ହେଉଥିବ, ତ ସେଇଟା କେମିତି କ'ଣ ମ୍ୟାନେଜ୍ ହେଉଛି?
ସେଟା ଆମେ ଲିଭ୍ ଆପ୍ଲିକେସନ୍ ଦେଇ ଆସିଛୁ। ସେଟା ଅଫିସ୍ କ'ଣ କରିବ ସେଟା ଆମେ ଜାଣିନାହୁଁ। ଆମର ଦାବି ନେଇକି ଆମେ ଭୁବନେଶ୍ୱର ଆସିଛୁ।
ର ମାନେ ଯେଉଁ ଏବେ କଣ୍ଟ୍ରାକ୍ଚୁଆଲ ଉଠିଗଲା ବୋଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତ ସେଇଟା କ'ଣ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ରହିଗଲା, ସେଇଟା କ'ଣ?
ନୂଆ ଯେଉଁମାନେ ନିଯୁକ୍ତି ପାଇଲେ, 2013 ପରେ ଯେଉଁମାନେ ନିଯୁକ୍ତି ପାଇଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ରେଗୁଲାର କରେଇଲା, 6ଟା ଇନକ୍ରିମେଣ୍ଟ ଦେଲା, 6 ବର୍ଷ କାଉଣ୍ଟ ସରକାରୀ ଚାକିରିରେ ଗଣନା କଲା। ଅଥଚ ଆମକୁ ଏ ସୁବିଧାରୁ ଆମକୁ ବଞ୍ଚିତ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ସେଟା ଚାହୁଁଛୁ।
ତ ଏ ଯେଉଁ ଠିକାଟା ଉଠିଗଲା, ଠିକା ଉଠିଲା ପରେ ନୂଆ କର୍ମଚାରୀ ପୁରୁଣା କର୍ମଚାରୀଙ୍କ ଭିତରେ କିଛି ପାର୍ଥକ୍ୟ ସୃଷ୍ଟି ହେଲା କି?
ନିଶ୍ଚିତ ଭାବରେ ସେମାନେ ଆମଠୁ ଅଧିକା ଦରମା ପାଇବେ ଏବଂ ସିନିୟରିଟି ମଧ୍ୟ ତାଙ୍କର ଅଧିକା ହେଲା।
ଦରମା ତ ଅଧିକା ପାଇବେ, ସିନିୟରିଟି କେମିତି ଅଧିକା ହେଇଗଲା ତାଙ୍କର?
କାହିଁକିନା ଆମ ଯେଉଁ ଭାଇମାନେ 2011-12ରେ ଯେଉଁମାନେ ପାଇଛନ୍ତି, ସେମାନେ ତାଙ୍କର ସିନିୟରିଟି କମିଯାଉଛି। ଅଥଚ 2016ରେ ବି ଯେଉଁମାନେ ରେଗୁଲାର ହେଇ ନିଯୁକ୍ତି ପାଇଛନ୍ତି, ସେମାନେ ସିନିୟରିଟି ହେଉଛନ୍ତି।
ସାର୍, ଆପଣ କେଉଁଠୁ ଆସିଥିଲେ?
ମୁଁ ସାର୍ ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱରରୁ ଆସିଥିଲେ?
ଆଜ୍ଞା।
କେତେ ଦିନ ହେବ ଆପଣ ଅଛନ୍ତି ଏଠି?
ଆମେ ଆସିଛୁ ରବିବାର ଦିନ ଆସିଛୁ।
ଆଚ୍ଛା, 3 ଦିନ ହେବ ଆପଣ ଭୁବନେଶ୍ୱରରେ ଅଛନ୍ତି?
3 ଦିନ। ଆଜ୍ଞା।
ପୁଣି ରହିବା, ଖାଇବା, ପିଇବା, ଶୌଚ ସବୁ କ'ଣ କେମିତି ହେଉଛି?
ଆମେ ଆଡ଼ଜଷ୍ଟ କରୁଛୁ, ଲଜ୍ ଫଜରେ ରହୁଛୁ, ଆଉ କିଛି MLA କଲୋନୀରେ ରହୁଛୁ।
ପୁଣି ଘର ଦ୍ୱାର ଆପଣ ଛାଡ଼ିକି ଆସୁଛନ୍ତି, ପିଲା ଛୁଆଙ୍କୁ, ସ୍ୱାମୀ, ସରି, ଆପଣଙ୍କ ସ୍ତ୍ରୀଙ୍କୁ ଛାଡ଼ିକି ଆସୁଛନ୍ତି, ତ ସେମାନଙ୍କର କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ ରହୁଛି କ'ଣ?
ଯୋଗାଯୋଗ ଏହା ଯେ ଜିନିଷଟା ଆମର ଏଟା ହେଉଛି ମାନ ସମ୍ମାନର ପ୍ରଶ୍ନ, ଆମ ପେଟ ପାଟଣାର ପ୍ରଶ୍ନ। ତେଣୁ ଆମେ ସେଇଥିପାଇଁ ଯାହା କିଛି ଆମେ ଘରେ ଆଉ କିଛି ମନକାନ ନାହିଁ। ଆମର ଆମ ବୃତ୍ତି ପାଇଁ ଆମେ ଡେଡିକେଟେଡ଼ ହେଇକି ଆସିଛୁ।
ଦ୍ୱିତୀୟରେ 28 ଗ୍ରେଡ୍ ପେ ଲାଗି, 3 ନମ୍ବର ଦାବି ଆମର NPS ଉଚ୍ଛେଦ। କୁଟୁମ୍ବ